ସେକ୍ସ ବେଳେ ପହଂଚିଗଲା ପୋଲିସ। ପୋଲିସ କବ୍ଜାରେ ରସିକ ନାଗର ସ୍ୱାମୀ। ମନ ଥିଲା ଅନେକ ସ୍ତ୍ରୀଙ୍କର ସାଜିବାକୁ ପତି। ସ୍ତ୍ରୀ ପ୍ରେମ ଭଲ ନ ଲାଗିବାରୁ ଘରକୁ ଆଣିଲା ସଉତୁଣୀ। ପୋଲିସ କବ୍ଜାରେ ରସିକ ନାଗର ସ୍ୱାମୀ। ମନ ଥିଲା ଗୋଟିଏ ନୁହେଁ, ଅନେକ ସ୍ତ୍ରୀଙ୍କର ସାଜିବାକୁ ପତି। ବାହା ହୋମରେ ବେଦୀରେ ପଶିଗଲା ପାଣି। ଦ୍ୱିତୀୟ ସ୍ତ୍ରୀକୁ ଧରି ବାହାଘରରେ ପହଞ୍ଚିଗଲେ ପୋଲିସ ମାମୁଁ। ବାଜା ବାଣ ଫୁଟୁଛି। ଗୋଲ୍ଡେନ କଲର ସେରୱାନୀ ସାଙ୍ଗକୁ କାନ୍ଧରେ ଲାଲ ରଙ୍ଗର ଦୁପାଟ୍ଟା ଆଉ ମୁଣ୍ଡରେ ଝଟକୁଛି ବର ପଗଡ଼ି। ଅତି ସୁନ୍ଦର ଭାବରେ ବର ବେଶରେ ସଜେଇ ହୋଇ ବୀରଦର୍ପଣରେ ଚାଲି ଚାଲି ଆସୁଛନ୍ତି ବର। ବରକୁ ଅତି ଆଦରରେ ପାଛୋଟି ନେଉଛନ୍ତି ଶାଶୁଘର ଲୋକ। ଏ ଦୃଶ୍ୟ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଏହା ଏକ ସାଧାରଣ ବାହାଘର ବୋଲି? ଆଜ୍ଞା ନା, ଏହା କୌଣସି ସାଧାରଣ ବାହାଘର କିମ୍ବା ସାଧାରଣ ବର ନୁହେଁ। ଏଠି ଚାଲିଛି ସ୍ୱାମୀର ଦ୍ୱିତୀୟ ବିବାହ। ଏ ହେଉଛନ୍ତି ରସିକ ନାଗର ବର। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ପୁଣି ଥରେ ବାଜା ବାଣ ରୋଷଣୀ ନେଇ ଆସିଛନ୍ତି ବାହା ହେବାକୁ, ସେ ପୁଣି ସ୍ତ୍ରୀଙ୍କୁ ଲୁଚେଇ। ଏଠି ଜଣେ କନ୍ୟା ବେଶରେ ସଜେଇ ହୋଇ ବରକୁ ଅପେକ୍ଷା କରି ବସିଛନ୍ତି। ନୂଆ କରି ସଂସାର ଗଢ଼ିବା ଆଶାରେ ଖୁସିରେ ପାଦ ତଳେ ଲାଗୁନି। ସେପଟେ ଜଣେ ଛୋଟ ଛୋଟ ପିଲା ତିନୋଟିଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାରଣ ତାର ସଂସାର ଉଜୁଡ଼ିବାକୁ ଯାଉଛି। ଯେଉଁ ସ୍ତ୍ରୀକୁ ସେ ଦିନେ ବେଦୀ ଉପରେ ବସି ଦଶ ଦିଗପାଳଙ୍କ ସାକ୍ଷୀ ରଖି ବିବାହ କରିଥିଲେ, ସେହି ସ୍ତ୍ରୀଠାରୁ ଦେହ ସୁଖ ନେବା ପରେ ସ୍ତ୍ରୀର ପ୍ରେମ ତାକୁ ପିତା ଲାଗିଲା। ପିଲା ଛୁଆଙ୍କୁ ଛାଡ଼ି ଚାଲିଯାଇଛି ନୂଆ ସଂସାର ଗଢ଼ିବାକୁ। ସ୍ତ୍ରୀ କହୁଛି, ଆଜି ମୋ ସ୍ୱାମୀର ବାହାଘର। ପୂର୍ବରୁ ନିଜ ବିବାହିତ ସ୍ତ୍ରୀ ଓ ତିନି ଜଣ ସନ୍ତାନ ଥିବା ସତ୍ତ୍ୱେ ସ୍ୱାମୀ ଲୁଚି ଛପି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା। ତେବେ କଥାରେ ଅଛି, ମିଛ କେବେ ଲୁଚି ରହେନା, ଆଉ ଦିନେ ନା ଦିନେ ଏହା ପଦାକୁ ଆସେ। ଆଉ ସତସତିକା ଏପରି ଧୋକାବାଜ ସ୍ୱାମୀର ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିବା ପରେ ସ୍ତ୍ରୀ ଏବେ ସମ୍ବଲପୁର ଅଇଁଠାପାଲି ଥାନାକୁ ଆସି ନ୍ୟାୟ ପାଇଁ ଗୁହାରି କରି ଥାନାରେ ଲିଖିତ ଅଭିଯୋଗ କରିଛି। ଅପରପକ୍ଷରେ ପୋଲିସ ଅଭିଯୋଗ ପାଇବା ପରେ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 11 ବର୍ଷ ହେବ ପରଧିଆପାଲି ଗ୍ରାମରେ ରହୁଥିବା ଗୋପାଳ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ନିବେଦିତା ସାହୁ ନାମକ ଜଣେ ମହିଳା ବିବାହ କରିଥିଲେ। ତେବେ ବିବାହ ପରେ ତିନି ଜଣ ସନ୍ତାନ ବି ରହିଛନ୍ତି ତାଙ୍କର। ଅନ୍ୟପକ୍ଷରେ ନିଜ ସ୍ତ୍ରୀ ନିବେଦିତାଙ୍କ ଅଜାଣତରେ ଗୋପାଳ ଲୁଚି ଛପି ଗତ 24 ତାରିଖରେ ଆଉ ଜଣଙ୍କ ସହ ବିବାହ କରିଥିଲା। ଏଣେ ଅନ୍ୟ ଲୋକଙ୍କଠାରୁ ନିବେଦିତା ନିଜ ସ୍ୱାମୀଙ୍କର ଦ୍ୱିତୀୟ ବିବାହ କଥା ଜାଣିବା ପରେ ସେ ନ୍ୟାୟ ପାଇଁ ଅଇଁଠାପାଲି ପୋଲିସ ଥାନାକୁ ଆସି ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରି ଥାନାରେ ଅଭିଯୋଗ କରିଛନ୍ତି। ତେଣେ ମହିଳାଙ୍କ ସହିତ ତାଙ୍କର ବହୁ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଘଟଣାରେ ଅଇଁଠାପାଲି ପୋଲିସରେ ନିବେଦିତାଙ୍କର ଅଭିଯୋଗ ପରେ ଅଇଁଠାପାଲି ପୋଲିସ ଦ୍ୱିତୀୟ ବିବାହ କରିଥିବା ସ୍ୱାମୀଙ୍କୁ ଥାନାରେ ମଧ୍ୟ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି।
ନିବେଦିତା ସାହୁ, ପରଧିଆପାଲି ନୁହେଁଛେ। ମୋର୍ ତିନିଟା ଛୁଆ ଅଛନ୍। ମୋର୍ ସ୍ୱାମୀ କ୍ୟାପ୍ଟେନ୍ ମାଝି ବିହା ହେଇଛେ ଯେ ମୁଇଁ ଆଜି ଜାଣିଲି। ମୋର୍ କ୍ଷତିପୂରଣ ଦଉନ୍ ଆଉ ମାସକେ ମାସ ମତେ ପଇସା ପଠେଇ ଦଉନ୍। ମୁଇଁ ହେଲେ ମୋର୍ ତିନିଟା ଛୁଆ ମୁଇଁ କେନ୍ଥେ କରି ପୁଷମି? ମୋର୍ ମା ବାପା ନି ପାରୁ ହେଲିନ। ଏତେ ଖାଲି କରୁନ୍। ଆଉ ଗୋଟେ ବିହା ନାଇଁ ହେଇ ବୋଲଛନ୍। ସବୁ ପ୍ରମାଣ ଦଉଛେ ଯେ ବିହା ହେଇଛେ ବୋଲିକରି, ଫଟୋ ମୋବାଇଲ ସବୁ କହୁଛେ, ସଭେ କହୁଛନ୍। ମୁଇଁ ଝନେ କହିଦେଲେ ଭେଲେ ଅଙ୍କାରେ କହିଲା ବୋଲବ। ସଭେ ତ ସମସ୍ତେ ଗାଁ ମା ପର ଗାଁ ସଭେ କହୁଛନ୍ ବିହା ହେଇଛେ ବୋଲଛନ୍।
Bureau report, new Odisha TV.